Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ସକାଳ ସକାଳର। ଆଉ କାଲି ତ ପୁରା ଲାଇନ୍ ପଳେଇ ଯାଇଥିଲା, ଦିନ ମାନ ଲାଇନ୍ ଯାଇଛି ଯେ ଏପର୍ଯ୍ୟନ୍ତ ବି ଆସିନଥିଲା। ଏବେ 8:30 ହେଲାଣି, ତ ଆସିଲା ଏବେ। 7:30ରେ ଲାଇନ୍ ହିଁ ଆସିଲା। ଆଉ ଲାଇନ୍ ତ ପଳେଇ ଯାଇଥିଲା, ଆଉ କ'ଣ ଆପଣଙ୍କୁ ଦେଖେଇବି, କ'ଣ କରିବି, କିଛି ବି ଜାଣିପାରିଲିନି। ତ ମୋତେ କ୍ଷମା କରିଦେବେ, କ'ଣ କରିବି, ଲାଇନ୍ ପଳେଇ ଯାଇଥିଲା। ତ ଆପଣମାନେ ଯେତିକି ବି ମୋତେ ଭଲ ପାଇବା ଦେଉଛନ୍ତି, ତ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। ଆଉ ଆପଣ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ମୋର କିଛି ବି ଭୁଲ ରହୁଛି ଯଦି, କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ ଯେ ଆପଣ ମୋର କିଛି ଭୁଲ ରହୁଛି ବୋଲି। ତ ଚାଲନ୍ତୁ, ଏବେ ତ ପୁଅ ବି ଶୋଇଥିଲା, ପୁଅ ବି ସ୍କୁଲ ଯାଇନଥିଲା ଆଜି, ସ୍କୁଲ ପଠେଇ ନଥିଲି, କାହିଁକିନା ରାତି ସାରା ଜମା ବି ସେ ଶୋଇନି। ମଶା ପୁରା ପ୍ରବଳ ମଶା କାମୁଡ଼ୁଥିଲା, ତ ସେ ଶୋଇନଥିଲା। ତ ତା ବାବା ତାକୁ ଉଠଉଛନ୍ତି, ଶୋଇବା ଉଠଉଛନ୍ତି ତାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୋର ଦିନଟା ଆଜି ଯାଉଛି। ଆଉ ଆପଣଙ୍କୁ ଆଶା କରୁଛି ଭଲ ଦିନଟା ଭଲ ହିଁ ଯାଉ। ଆଉ କ'ଣ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି ଆପଣଙ୍କ ସେଥିରେ କଥା, ଆପଣମାନେ କମେଣ୍ଟରେ ଜଣେଇଲେ ତ ମୋତେ ବି ଟିକେ ଭଲ ଲାଗନ୍ତା, ତ ଆପଣଙ୍କ ସହିତ ମୁଁ କିଛି କିଛି କଥା ବି ହୁଅନ୍ତି। ଆଉ ସେଥିପାଇଁ ମୁଁ ତ ଯାହା ଯେମିତି ଟିକେ ଟିକେ କଥା ହେଇଯାଉଛି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଦିନଟା କେମିତି କ'ଣ ଚାଲିଛି ଆଉ ଦେଖିବା। ଆଉ ମୁଁ ରୋଷେଇରେ ବି ଆଜି କ'ଣ ନେଉଛି, ଆଜି ତ ସୋମବାର, ଆଉ ଆଜି କ'ଣ କ'ଣ କରୁଛି ଚାଲନ୍ତୁ। ପୁଅକୁ ଏବେ ଉଠା ହେଲା ବାପା। ଦେଖନ୍ତୁ, ବାପା ପୁଅଙ୍କର ଟିକେ ନାଚ ହେଇଗଲା। ରୋଷେଇ ହେଇଛି, ଭାତ ହେଇଯାଇଛି, ଏଇଟା ଆଳୁ ଚକଟା ଆଉ ଡାଲି, ବଡ଼ି ଦୁଇଟା ଭାଜିଥିଲି। ଏବେ ମୁଁ କୋବିର ପକୋଡ଼ା କରିବି। ଏଇଟା କୋବିଟା କାଟି ଦେଇଛି। ପିଆଜ, ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା। ଆପଣମାନେ ବି ଏମିତି ଥରେ କେବେ କରିକି ଖାଆନ୍ତୁ ଭାତରେ, ଆଉ ସନ୍ଧ୍ୟା ଟାଇମ୍ରେ ବି ସ୍ନାକ୍ସରେ ବି ଏମିତି ଖାଇପାରନ୍ତି, ଭଲ ଲାଗିବ।
ବସିଛି, ପାଠ ପଢୁଛି ଆଉ ମୋତେ ଘୁରି ଘୁରି ଖାଲି ଦେଖୁଛି, କାହିଁକି ମୁଁ ତାର ପାଠ କରିଲିନି ସେଥିପାଇଁ। ନିଜ ପାଠ ନିଜେ କରିବା କଥା, ମୋଠୁ କାହିଁ କରୁଛି ସେ? ତାର 8 କ୍ଲାସ୍ରେ।
ଆଉ ତ ଏକ୍ଜାମ ବେଳେ କବେ କରିଥିଲୁ?
କରେ।
ଏବେ ପିତା ଶାଗ ଭାଜିବା। ଏଇଟା ମୁଁ କାଟି ନେଇଛି, ବାଛିକି କାଟି ଦେଇଛି ଆଉ ଆଳୁ ପକେଇକି ଭାଜିବି। ତ ପ୍ୟାନ୍ ବସେଇ ଦେଇଛି। ହିଟରଟା ଅନ୍ କରିନଥିଲି, ଏବେ ଅନ୍ କରିଦେଲି। ତ ସୋରିଷ ପକାଇଦେବା। ଫୁଟି ଆସିଲାଣି ସୋରିଷଟା। ଦେଖିବା ଆଳୁଟା ସିଝିଗଲାଣି କି। ଏବେ ଶାଗ ପକାଇଦେବା। ଆଳୁଟା ସିଝିଗଲାଣି, ତ ତା ଦେହରେ ଶାଗଟା ବି ଭାଜି ହେଇଯିବ, କାହିଁକିନା ଶାଗଟା ବହୁତ ପିତା। ତ ସେଥିପାଇଁ ମୁଁ ଏବେ ପକାଇଦେଲି। ପୁରା ତା ଦେହରେ ପୁରା ଆଳୁ ସାଙ୍ଗରେ ମିକ୍ସ ହେଇକି ପୁରା ଭଲସେ ଜରିଯିବ। ତ କାଲି ମୁଁ କରିଥିଲି ମଟର ଆଉ ମସରୁମ୍। ତ ମୁଁ ତ କାଲି ଆଉ ଦେଖେଇ ପାରିଲିନି, କାହିଁକିନା ଲାଇନ୍ ତ ପୁରା ପଳେଇ ଯାଇଥିଲା। ତ ଆଉ କେବେ କରିବି ଆଉ ଆପଣମାନଙ୍କୁ ଦେଖେଇବି।
ଏତିକି ଆମର ଆଇଟମ୍ ହେଇଛି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଏଇଟା ହେଉଛି ପିତା ଶାଗର ଆଳୁ ପକାଇକି ଭଜା ହେଇଛି। ଇଏ ଡାଲି, ଇଏ ଆଳୁ ଚୋଖା, ଏଇଟା ହେଉଛି କୋବିର ଛଣା, ଏଇଟା ହେଉଛି ବଡ଼ି ଚୁରା, ଆଉ ଏଇଟା ହେଉଛି ମସରୁମ୍ ଆଉ ମଟର। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ତ ଚାଲନ୍ତୁ, ମୁଁ ଖାଇସାରେ, ତ ଆପଣଙ୍କ ସହିତ ମୁଁ କଥା ହେଉଛି।